ମାଡ଼ି ଆସୁଛି ବଡ଼ ବାତ୍ୟା ଖାନୁନ। ମାଡ଼ି ଆସୁଛି ବଡ଼ ବାତ୍ୟା ଖାନୁନ। ବର୍ଷା ବନ୍ୟା ପରେ ଏବେ ଭୟଙ୍କର ଭାବେ ମାଡ଼ି ଆସୁଛି ବାତ୍ୟା ଖାନୁନ। ପୁଣି ଥରେ ଭୟଙ୍କର ହୋଇ ରଚିବ ତାଣ୍ଡବ ଲୀଳା। ମୁଣ୍ଡ ନେବାକୁ ମୁଣ୍ଡ ଟେକିଲାଣି ଖାନୁନ। ଏହି ଘୂର୍ଣ୍ଣିବାତ୍ୟା ଏତେ ଭୟଙ୍କର, ଏହାର ପ୍ରଭାବ ସାରା ଦେଶରେ ପକାଇବ। ଚଳିତ ସପ୍ତାହରେ ଉପକୂଳରେ ମାଡ଼ ହେବ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଉପକୂଳ ଅତିକ୍ରମ କଲା ପରେ ଉତ୍ତର କୋରିଆ ଆଡ଼େ ଗତି କରିପାରେ। ଏହାର ପ୍ରଭାବ ସାରା ଦେଶରେ ପକାଇବ। ଯାହାଫଳରେ ଦେଶରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଆ ପାଣିପାଗ ବିଭାଗ ଅନୁସାରେ ଖାନୁନ ମଙ୍ଗଳବାର ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ଜାପାନର କାଗୋଶିମାରେ 300 କିଲୋମିଟର ଦୂରରେ ଉତ୍ତରକୁ ମୁହାଁଇବ। ଭାରତରେ କରୋନାର ନୂତନ ଭାରିଆଣ୍ଟ ସ୍ଥିତି ନିୟନ୍ତ୍ରଣରେ ରହିଛି, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା ଭାଇରସ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ତଥାପି ଏବେ ବି ମହାମାରୀ ବିପଦ ଶେଷ ହୋଇନାହିଁ। ବ୍ରିଟେନରେ ମିଳିଥିବା କରୋନାର ନୂଆ ଭାରିଆଣ୍ଟର ଏକ ମାମଲା ଏବେ ଭାରତରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ କରୋନାର ନୂଆ ଏରିସ୍ ଭାରିଆଣ୍ଟର ପ୍ରଥମ ରୋଗୀ ମିଳିବା ପରେ ଏହି ବିପଦ ଏବେ ଘନେଇ ଆସୁଛି ବୋଲି ଆଶଙ୍କା କରାଯାଇଛି। ଚୀନରେ ବ୍ୟାପୁଛି ଆଉ ଏକ ଭୂତାଣୁ, ଜୁଲାଇରେ 4 ଗୁଣ ବୃଦ୍ଧି। ଚୀନରେ ଆଉ ଏକ ସଂକ୍ରମଣ ରୋଗ ବାହାରିଛି। ଏହା ଦ୍ରୁତ ଗତିରେ ସଂକ୍ରମିତ ହେଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଲିଙ୍ଗୀ ସମ୍ପର୍କରୁ ଏହି ସଂକ୍ରମଣ ବ୍ୟାପୁଛି। ଗତ ଜୁଲାଇରେ ଚୀନରେ ଏମ୍ପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଥିଲା। ସେପଟେ ଏହି ସଂକ୍ରାମକ ରୋଗକୁ ରୋକିବା ପାଇଁ ସରକାର ସବୁ ପ୍ରକାର ପ୍ରୟାସ ଜାରି କରିଛନ୍ତି। ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲ ଷ୍ଟୋନ୍ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ଦିନ କେଇଟା ପରେ ଥିଲେ ଝିଅର ବାହାଘର, ହେଲେ ଘରେ ଲାଗିଲା ନିଆଁ। କେତେ କ'ଣ ସ୍ୱପ୍ନ ଦେଖିଥିଲେ ଓରାଳି ଗ୍ରାମର ବିଧବା ମହିଳା ପ୍ରମିଳା ମାଝୀ। ଦିନ କେଇଟା ପରେ କରିଥାନ୍ତେ ଝିଅ ବାହାଘର, ହେଲେ ସବୁ ସ୍ୱପ୍ନ ଚୁରମାର କରିଦେଲା କରାଳ ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହା ବ୍ଲକ ଓରାଳ ପଞ୍ଚାୟତ ଓରାଳି ଗ୍ରାମ ଦକ୍ଷିଣ ସାହିରେ। ଗ୍ରାମର ପ୍ରମିଳା ଗତକାଲି ରାତି 8ଟାରେ ରୋଷେଇ ସାରି ପୁଅକୁ ଡାକିବାକୁ ଯାଇଥିବା ବେଳେ ତାଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ହୋଇଥିଲା। 80 ବର୍ଷରେ ପାଦ ଥାପିଛନ୍ତି ଚର୍ଚ୍ଚିତ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଆଜି 80 ବର୍ଷ ବୟସରେ ପାଦ ଥାପିଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ନିଜର ମଜାଳିଆ କଥାବାର୍ତ୍ତା ଓ ବେବାକ ଅନ୍ଦାଜ ପାଇଁ ଓଡ଼ିଶାରେ ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେ ପରିଚିତ।